କେମିକାଲ ଭୁଲ କମ୍ବିନେସନ କରିଥିଲି। ଆଉ ତାପରେ? ତାପରେ ସେଇଟା ବଷ୍ଟ କଲା। ପ୍ରାଚୀଟା ସବୁଦିନ ବନାନି ଅକର୍ମଣ୍ୟ ହେଇଗଲ।
ତୁ ଏତେ ବଡ଼ ହିପୋକ୍ରେଟ୍! ଆରେ, ଯୋଉ ପ୍ରାଚୀକୁ ତୋ ଜୀବନଠୁ ଅଧିକ ଭଲ, ମୁଁ ଶ୍ରିୟା, ଲକ୍ଷ୍ମୀ ପୁରାଣର ଶ୍ରିୟା ଚଣ୍ଡାଳୁଣୀ ଭଳି ମୋ ମନର ମନ୍ଦିରକୁ ପବିତ୍ର କରି ଅପେକ୍ଷା କରିବି ମୋ ମନର ମଣିଷକୁ।
ତାମାନେ ତୁମ କଥାରେ ରାଜି ହବୁନି ନା?
ପ୍ରଶ୍ନ ଉଠୁନି। ମୁଁ ଓଡ଼ିଆ ଜାତିର ଝିଅ, ଜଗନ୍ନାଥ ସଂସ୍କୃତିର ମଣିଷ। ପାଶ୍ଚାତ୍ୟ ଦେଶର ବିକୃତ ଚିନ୍ତାଧାରାକୁ ମୋ ପବିତ୍ର ମାଟିରେ ପାଦ ରଖିବାକୁ ଦେବି?
ମନେ ରଖିବା ଦରକାର ମୁଁ ହଉଛି।
ଥାଉ, ମୁଁ ଜାଣିଛି ତୁ ସୋନି, ସେକ୍ସି ସୋନି, ଯିଏ ଆଇନା ଜମା ଦେଖିନି, ଯାହା ପାଏ ତାହା ରଖିପାରେ।
ତାମାନେ ତୁମ ପ୍ରେମକୁ ପ୍ରତ୍ୟାଖ୍ୟାନ କରୁଛୁ?
ଆରେ ପ୍ରେମ, ଆରେ ପ୍ରେମ ବୋଲି ତୁ କାହାକୁ କହୁଛୁ? ଆରେ ଯୋଉ ପ୍ରେମ ପୁରାଣ କେହି ପଢିନି କି ଇତିହାସ କେବେ ଦେଖିନି। ଗୋଟେ କଥା ମନେ ରଖିଥିବୁ ସୋନି, ଯାହା ନାହିଁ ଜଗତେ ତାହା ନାହିଁ ଭାରତେ।
ତ ସେ ପୁରାଣ ଇତିହାସ ମାନିବା ପାଇଁ ମୁଁ ବାଧ୍ୟ ନୁହଁ, କାହିଁକିନା ସେ ପୁରାଣ ଇତିହାସ ପୁରୁଷମାନଙ୍କ ହାତ ଲେଖା ଗୋଟେ ମନଗଢ଼ା କାହାଣୀ।
ହଉ, ତୋ ଭଳି ଗୋଟେ ବିକୃତ ମଣିଷ ସହିତ କଥାକୁ ମୁଁ ପସନ୍ଦ କରେନି। ମୁଁ ଯାଉଛି। ଆଉ ଗୋଟେ କଥା ମନେ ରଖିଥିବୁ, ଜୀବନ ଭାଇ କେବଳ ମୋର, ଆଉ ମୁଁ ତାକୁ ହିଁ କେବଳ ବାହା ହେବି।
ଆରେ ତୁ ରାଗନି ନା, ମୁଁ ତୋ ସହିତ ଅଭିନୟ କରୁଥିଲି। ମୁଁ ଜାଣିଛି ତୁ ଜୀବନ ଭାଇକୁ ଭଲ ପାଉଛୁ, ତାକୁ ବାହା ହେବାକୁ ଚାହୁଁଛୁ। ତୁ ଜାଣିଛୁ ଗୋଟେ କଥା, ସେଇଥିପାଇଁ ତ ମୁଁ ଡାଡିଙ୍କ ନାଁ କହି ଜୀବନ ଭାଇକି ଡାକିଛି।
କଣ କହିଲୁ? ତୁ ଜୀବନ ଭାଇକୁ ଡାକିଛୁ?
ଦୟା କଲା ବେଳେ ଡାକିଛୁ।
ଆସିଲେ।
ଭରପୁର ହେଇଥିବା ପଳାଶ ଫୁଲଟା କେବେ ଦିଅଙ୍କ ମଥାରେ ଲାଗିପାରେ।
ମୁଁ କିନ୍ତୁ ଜୋର ଜବରଦସ୍ତ ଆଣି ଦିଅଙ୍କ ମଥାରେ ଲଗେଇ ଦେବି।
ଗୋଟେ ପାଗଳାନି।
କମନ୍, କମନ୍ ଜୀବନ ଭାଇ, କମନ୍।
ସୋନି, ମୋ କଥା ବୁଝିବାକୁ ଚେଷ୍ଟା କର ସୋନି। ସୋନି, ସୋନି।
କାମନାର ନିଆଁ ଦେଇଦିଅ।
ସୋନି, ମୁଁ କହୁଛି ତାକୁ ଛାଡ଼ ବୋଲି। ସୋନି, ସୋନି, ମୋ କଥା ଟିକେ।